ରାହୁଲ ଗାନ୍ଧି ପୁଣି ଥରେ ଧରିବେ କଂଗ୍ରେସର ମଙ୍ଗ। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ବାଜିଲା ମୋହର। ସବୁ ନେତା ଦେଲେ ସାମୂହିକ ପ୍ରସ୍ତାବ। ଶୀଘ୍ର ଆରମ୍ଭ ହେବ ଏଆଇସିସିର ନିର୍ବାଚନ ପ୍ରକ୍ରିୟା। 2022 ସେପ୍ଟେମ୍ବର ସୁଦ୍ଧା କଂଗ୍ରେସକୁ ମିଳିବ ନୂଆ ଅଧ୍ୟକ୍ଷ। ବାରମ୍ବାର ପରାଜୟ ପରେ କ୍ଷମତାକୁ ଫେରିବା ଲାଗି କଂଗ୍ରେସ ନେତା ପୁଣି ଥରେ ଏକାଠି ହୋଇଛନ୍ତି। ଶନିବାର ଦିଲ୍ଲୀଠାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ଦଳ ଲାଗି ଏକ ପୂର୍ଣ୍ଣକାଳୀନ ସଭାପତି ନେଇ ଆଲୋଚନା କରାଯାଇଛି। ସୋନିଆ ଗାନ୍ଧି ଏବେ ଏଆଇସିସି ଅନ୍ତରୀଣ ଅଧ୍ୟକ୍ଷା ଥିବାବେଳେ ଏକ ଫୁଲ୍ ଟାଇମ୍ କଂଗ୍ରେସ ସଭାପତି ପାଇଁ ବହୁଦିନ ହେଲା ଦଳର ବରିଷ୍ଠ ନେତା ଦାବି କରିଆସୁଛନ୍ତି। ସୂଚନା ଅନୁସାରେ ସିଡବ୍ଲ୍ୟୁସି ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଦ୍ରୋହୀ ନେତାଙ୍କ ଗୋଷ୍ଠୀ G23 ଉପରେ ସୋନିଆ ଗାନ୍ଧି ପରୋକ୍ଷରେ ଟାର୍ଗେଟ କରିଥିଲେ। ଯେ ପର୍ଯ୍ୟନ୍ତ କଂଗ୍ରେସ ତାର ସଭାପତି ଘୋଷଣା କରିନାହିଁ, ସେ ଯାଏଁ ସେ ପୂର୍ଣ୍ଣକାଳୀନ ଏବଂ ବ୍ୟବହାରିକ କଂଗ୍ରେସ ସଭାପତି ବୋଲି କହିଥିଲେ। ସର୍ବଦା ସ୍ପଷ୍ଟ ଆଭିମୁଖ୍ୟକୁ ପ୍ରଶଂସା କରିବା ସହିତ ଗଣମାଧ୍ୟମ ମାଧ୍ୟମରେ ତାଙ୍କ ସହ କଥା ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ବୈଠକରେ ସୋନିଆ ରୋକଠୋକ ଶୁଣାଇଥିବା ଆଲୋଚନା ହେଉଛି। ତେବେ ଶନିବାର ବୈଠକରେ G23 ସମେତ ସମସ୍ତ ନେତା ଏକ ସ୍ୱରରେ ରାହୁଲଙ୍କୁ ପୁଣି ଥରେ ଏଆଇସିସି ସଭାପତି କରାଯିବା ଦରକାର ବୋଲି ଦାବି କରିଥିଲେ।
मीटिंग अच्छी हो गई, सब एजेंडा पे डिस्कशन हुआ, उसमें कोई दो राय नहीं। पार्टी को कैसा मजबूत बनाना, चुनाव कैसा लड़ना, इसके ऊपर हुआ। उसमें सभी लोग एकमत होकर अपनी राय रखे, इसीलिए इतना वक्त हो।
2022 ସେପ୍ଟେମ୍ବର ସୁଦ୍ଧା କଂଗ୍ରେସ ନୂଆ ସଭାପତିଙ୍କ ନାଁ ଘୋଷଣା କରିବ। ଏନେଇ ଶୀଘ୍ର ଦଳୀୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯିବ। ପୂର୍ବରୁ ଏହା କରାଯାଇଥିଲେ ସୁଦ୍ଧା କରୋନା କାରଣରୁ 2 ବର୍ଷ ହେଲା ଏହା ବନ୍ଦ ରହିଛି। ତେବେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ତିନୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ଦଳର ମହାସଚିବ କେସି ଭେଣୁଗୋପାଳ ସୂଚନା ଦେଇଛନ୍ତି।
आज की कांग्रेस कार्य समिति का सार पूछें तो वो सार है एक जमीनी स्तर का जन जागरण अभियान, कांग्रेस कार्यकर्ताओं से बड़े से बड़े नेता की ट्रेनिंग, कांग्रेस के चुनाव की प्रक्रिया का समापन शुरुआत से समापन तक, और एक जमीनी संघर्ष का आह्वान। तो एक जन जागरण अभियान, एक जमीनी संघर्ष का अभियान, कांग्रेस और देश के बारे में भिन्न भिन्न नीतियों पर जिनकी चर्चा वेणुगोपाल जी ने की, उसको लेकर कांग्रेस के कार्यकर्ताओं से नेताओं तक, प्रांत और देश के जो अग्रणी लोग हैं उन तक एक व्यापक ट्रेनिंग अभियान और कांग्रेस में चुनाव की प्रक्रिया का शुरुआत से समापन तक का स्केड्यूल।
ତେବେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ତିନୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ଦଳର ମହାସଚିବ କେସି ଭେଣୁଗୋପାଳ ସୂଚନା ଦେଇଛନ୍ତି। ସିଡବ୍ଲ୍ୟୁସି ବୈଠକରେ ଦରଦାମ ବୃଦ୍ଧି, ଚାଷୀ ଆନ୍ଦୋଳନ ସମେତ ଆଗାମୀ 5 ବିଧାନସଭା ନିର୍ବାଚନରେ କଂଗ୍ରେସ ରଣନୀତି ନେଇ ଆଲୋଚନା ହୋଇଥିଲା। ମୁଖ୍ୟତଃ ଏସବୁ ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ କଂଗ୍ରେସ ଷ୍ଟ୍ରାଟେଜି ଆଲୋଚନା କରାଯାଇଥିଲା। Bureau report, Odisha Reporter.